ଯାହା ମୁଁ ଅନୁସନ୍ଧାନ କରି ବୁଝିଲି ଦଇଦାପତି ଭାଇମାନଙ୍କ ଠାରୁ, ପୁରୀର ବହୁତ ଫ୍ରେଣ୍ଡ ମୋର ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ମୁଁ ତାଙ୍କଠୁ ଯାହା ଷ୍ଟଡି କଲି, ସେମିତି କିଛି ହେଇନି। ମମତା ବାନାର୍ଜୀ ଗର୍ବରେ ଫାଟି ପଡ଼ୁଛି, ତାର ପାୱାରରୁ ଯିବା ସମୟ ଆସିଗଲା। ସେ ଜଗନ୍ନାଥକୁ ଯେଉଁ ଭଳିଆ ମିସବିହେଭ୍ କଲାଣି, କହୁଛି ଚାରିଧାମ ପୁରୀରୁ ସେଠେଇ ଧାମ ହେବ, ପୁରୀ ଧାମ ଉଠିଯିବ। ଏମିତି ଉଠେଇଲା ବାଲା ତୁ ଭାବିଛୁ ବେଙ୍ଗଲ ଇଏ ବିଶ୍ୱର ଦେବତା ଜଗନ୍ନାଥ। ତା ପୁରୀରୁ ତୁ ଉଠେଇ ନେଇଯିବୁ, ଅସମ୍ଭବ। ଚାରି ଧାମ, ପୁରୀ ମେନ୍ ଧାମ। ଏବଂ ମନ୍ଦିର ଖୋଲୁ, ପୃଥିବୀ ଯାକ ମନ୍ଦିର ହେଇଛି, ଆରବ କଣ୍ଟ୍ରିରେ, ୟୁରୋପ କଣ୍ଟ୍ରିରେ। ମୁଁ ୟୁରୋପ କଣ୍ଟ୍ରି ଦେଖିକି ଆସିଛି, ମନ୍ଦିର ସବୁ ହେଇଛି, ଛୋଟ ଛୋଟ ମନ୍ଦିର। ପୁରୀ ମନ୍ଦିର କି ମନ୍ଦିର! ଠାକୁର ଦେବରଜା କରିଥିଲେ ତାଙ୍କୁ, ଗଜପତି ମହାରାଜାଙ୍କ ବଂଶଧର କରିଥିଲେ। କପିଳେନ୍ଦ୍ର ଦେବ ଆଣିକିରି ମାନେ ଆମର ମନ୍ଦିର ଭିତରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ସବୁ ରଖିଛନ୍ତି। ସେ ଯେଉଁ ପବିତ୍ର ପୀଠ, ମୁସଲମାନ ଗୁରୁମାନେ ଆସିକି ଦର୍ଶନ କରିଛନ୍ତି, ଖ୍ରୀଷ୍ଟିଆନ ମାନେ କରିଛନ୍ତି, ବୁଦ୍ଧିଷ୍ଟ ମାନେ କରିଛନ୍ତି, ଶିଖ ମାନେ କରିଛନ୍ତି। ଅପୂର୍ବ ଜଗନ୍ନାଥ ଆମର। ତମେ ଦିଗାରେ କଲ ମନ୍ଦିର, ଆପତ୍ତି ନାହିଁ। କେଉଁ ଜାଗାରେ ପଥରରେ ଜଗନ୍ନାଥ ମୂର୍ତ୍ତି ପୂଜା ହେଇନି, ତମେ ସେଠି ପଥର ମୂର୍ତ୍ତି କରି ପୂଜା କଲ। କହୁଛ କ'ଣ ନା ପୁରୀ ଧାମକୁ ଉଠେଇ ଦେଇ ଦିଘା ଧାମ କରିଦେବି, ଆଉ ବଙ୍ଗଳାଦେଶରୁ ବଙ୍ଗାଳୀ, କଲିକତା, ୱେଷ୍ଟବେଙ୍ଗଲରୁ କେହି ଯିବେନି। ତୋ ଠିକା। ବେଙ୍ଗଲୀ ଭାଇ ଭଉଣୀମାନେ ଜଗନ୍ନାଥଙ୍କୁ ନ ଦେଖିଲେ ଶୋଇପାରିବେନି, ସମୁଦ୍ର କୂଳେ ନ ବସିଲେ ବଞ୍ଚିପାରିବେନି। ତାଙ୍କର ପରମ୍ପରା ହେଉଛି ଜଗନ୍ନାଥ। ତାକୁ ଅପମାନିତ କରନି ମମତା ବାନାର୍ଜୀ। ପୁରୀ ଧାମ ଉଠେଇଦେବା ସ୍ୱପ୍ନ ଦେଖନି। ପୁରୀ ଧାମ ରହିଛି, ସବୁବେଳେ ରହିଥିବ। କିଏ ସେ ଅନୁମତି ଦେଇଛି ତେମେ ନେବା ପାଇଁ? କିଏ ତମର ସେବାୟତ ମାନେ ଆନ୍ଦୋଳନ କଲେଣି, ଚାରିଆଡ଼େ ଘେରଉ ଆରମ୍ଭ ହେଲାଣି, ପଟୁଆର ହେଲାଣି ପୁରୀରେ ଏବଂ ଭୁବନେଶ୍ୱରରେ। କାଲି ପଟୁଆର ହେଇଥିଲା, ଘେରଉ ହେଇଥିଲା, ଆନ୍ଦୋଳନ ହେଇଥିଲା। କିଛି ନା ପୁରୀରୁ କେହି ଠାକୁର ନେଇପାରିବେନି। ଜଗନ୍ନାଥ ପୃଥିବୀର ଠାକୁର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧ ସବୁ ସମସ୍ତଙ୍କର ହେଉଛନ୍ତି ଏଇ ଠାକୁର। ସବୁ ଦେବତାଙ୍କୁ ଶ୍ରେଷ୍ଠ ଠାକୁର ହେଲେ ଜଗନ୍ନାଥ। ତାଙ୍କୁ ଦର୍ଶନ କରନ୍ତି ସମସ୍ତେ। ତାଙ୍କ ନାଁରେ ଯେଉଁ ବଦନାମ ମମତା ବାନାର୍ଜୀ କରିଛି, ଅଳ୍ପ ଦିନ ଭିତରେ ମମତା ବାନାର୍ଜୀ ବିଦାୟ ହେବ। ଅରେ ଚାରିଟା ଧାମ, ପୁରୀ ଧାମ ତାକୁ ଉଠେଇବ ବା କିଏ? ଏବଂ ଯେତେ ଜଗନ୍ନାଥ ମୂର୍ତ୍ତି ହେଇଛି ଦାରୁରେ, ଦିଗାରେ ପଥରରେ ହେଇଛି, କେଉଁ ସେବାୟତ ଦାରୁ ଚୋରି କରି ନେଇ ଦେଇଛି, ତାର ତଦନ୍ତ ଆରମ୍ଭ କରିଛନ୍ତି ଆମର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଧନ୍ୟବାଦ। ଏବଂ ବ୍ରହ୍ମ କ'ଣ ଯାଇଛି ଚୋରି ହେଇଛି, ତାର ବି ତଦନ୍ତ ହେବା ଦରକାର। ଏବଂ ତଦନ୍ତ କରି କେଉଁ ସେବାୟତ ଦାରୁ ନେଇ ଦେଇଛି, ବ୍ରହ୍ମ ନେଇ ଦେଇଛି, କ'ଣ ପାଇଁ ଦେଇଛି, କାହାଠୁ ଅର୍ଡ଼ର ହେଇଥିଲା, କିଏ ଅର୍ଡ଼ର କରିଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁ। ଚାରିଆଡ଼େ ଆନ୍ଦୋଳନ ହେଲାଣି, କାଲି ପୁରୀରେ, ଭୁବନେଶ୍ୱରରେ ହେଇଛି, ସେବାୟତମାନେ ମଧ୍ୟ ବି ବିସ୍ଫୋରଣ କଲେଣି।
ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।